ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତି ବାବଦରେ ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାସ୍ଥଳ ଆକ୍ସିଡେଣ୍ଟ ସ୍ପଟକୁ ଯାଇ ସ୍ଥିତି ବାବଦରେ ଅନୁଧ୍ୟାନ କରିବେ କି ବାସ୍ତବରେ ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କ'ଣ କିଭଳି ଭାବରେ ଚାଲିଛି, ତାକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ। କାରଣ ଗତକାଲିଠାରୁ ଯେତେବେଳେ ଘଟଣା ଘଟିଥିଲା, ମୁଖ୍ୟମନ୍ତ୍ରୀ ନିଜେ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଯାଇ ଘଟଣା ବାବଦରେ ମନିଟରିଂ କରୁଥିଲେ କି କିଭଳି ଭାବରେ ଦୁର୍ଘଟଣା ପରେ ରେସ୍କ୍ୟୁକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ। ସମସ୍ତ ବିଭାଗୀୟ ଅଧିକାରୀମାନେ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତିକୁ ଦେଖୁଛନ୍ତି, ସ୍ଥିତି ବାବଦରେ ଅନୁଧ୍ୟାନ କରିବେ। ଏହାପରେ ଜଣାପଡ଼ିବ କି ବର୍ତ୍ତମାନ ସମୟରେ ପରିସ୍ଥିତି ଯାହା ରହିଛି ସେଠି ଧୀରେ ଧୀରେ ଗୋଟେ ପଟେ ଆପଣ ଦେଖୁଛନ୍ତି ଉତ୍ତେଜନାମୂଳକ ପରିସ୍ଥିତି, ଲୋକମାନଙ୍କ ଭିତରେ କିଛି ମାତ୍ରାରେ ଆକ୍ରୋଶ ମଧ୍ୟ ଜନ୍ମ ନେଲାଣି କି ଏତେ ସମୟ ଧରି ଯେଉଁ ରେସ୍କ୍ୟୁ ଅପରେସନ ଚାଲିଛି ତାରି ଭିତରେ ମୃତକଙ୍କର ସଂଖ୍ୟା ବହୁତ ଅଧିକ ଅଛି, କିନ୍ତୁ ସଠିକ ତଥ୍ୟ ଏପର୍ଯ୍ୟନ୍ତ ଦିଆଯାଉ ନାହିଁ। ତେଣୁ କିଛି ମାତ୍ରାରେ ଆକ୍ରୋଶ ଲୋକମାନଙ୍କ ଭିତରେ, ସ୍ଥାନୀୟ ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁଛି। କିନ୍ତୁ ଏଠି ସ୍ପଷ୍ଟ କରିଦେବାକୁ ଚାହିଁବୁ କି ଯୋଉ ତଥ୍ୟ ବା ଯୋଉ ସୂଚନା ଟିଭି ଜରିଆରେ ଦେଖାଯାଉଛି, ଇଏ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବା ମୁଖ୍ୟ ଶାସନ ସଚିବ ଏହି ତଥ୍ୟ ଦେଇଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ 233 ଜଣଙ୍କର ମୃତ୍ୟୁ ହୋଇଛି।
ସାଧାରଣ ଲୋକ ହିଁ ଅଧିକା ସାହାଯ୍ୟ କରିଛନ୍ତି। ସାଧାରଣ ଲୋକ ନଥିଲେ କଣ ପବ୍ଲିକ ପାଇଁ ସବୁ ରେସ୍କ୍ୟୁ ହେଇଛି। କୌଣସି ପୋଲିସ ବାଲା ସବୁ ଉପରୁ କେହି ଯାଇନାହାନ୍ତି, ପବ୍ଲିକ ହିଁ ଯାଇଛନ୍ତି। ପବ୍ଲିକ ପାଇଁ କିଛି ଜୀବନ
ଭାବରେ ଲୋକମାନଙ୍କ ଭିତରେ ଯୋଉ ଅସନ୍ତୋଷ ବଢିଛି ଯେ ଇଏ ମୃତ୍ୟୁ ସଂଖ୍ୟା ଢେର ଅଧିକ ହୋଇଥିବ, କିନ୍ତୁ ପ୍ରଶାସନ ପକ୍ଷରୁ ଏ ସଂଖ୍ୟା କମ କରିକି ଦର୍ଶାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯେତେବେଳେ ଏ ସଂଖ୍ୟା ନମ୍ବର ବା ଇଏ ନମ୍ବର ବଢିପାରେ, ମୃତ୍ୟୁ ସଂଖ୍ୟା ବଢିପାରେ। ପ୍ରଶାସନ ମଧ୍ୟ କହୁଛି ଏ ନମ୍ବର ବଢିପାରେ, ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ଥାଏ।
ଆପଣ ଦେଖୁଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେଠି ଅଛନ୍ତି।
ଗଣତି ପରେ ଏ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିଛନ୍ତି, ସ୍ଥିତି ବାବଦରେ ଅନୁଧ୍ୟାନ କରୁଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି, ଘଟଣା ବାବଦରେ ଅନୁଧ୍ୟାନ କରୁଛନ୍ତି କି ଦୁର୍ଘଟଣା ସ୍ଥଳରେ କେତେ ଭୟାବହ ଏ ଦୁର୍ଘଟଣା ରହିଥିଲା ଏବଂ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ରେସ୍କ୍ୟୁ ଅପରେସନକୁ। ତେଣୁ ରେସ୍କ୍ୟୁ କିଭଳି ଭାବରେ ଚାଲିଛି ସେ ବାବଦରେ ମଧ୍ୟ ପଚାରି ବୁଝୁଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଏହାକୁ କିଭଳି ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଆପଣ ଦେଖୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ସହିତ ରହିଛନ୍ତି। ପ୍ରଥମରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ ସମାନ କଥା କହିଛନ୍ତି କି ବର୍ତ୍ତମାନ ସମୟରେ ମାନବିକତାର ପରିଚୟ ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କର ପରିବାର ପ୍ରତି ସମବେଦନା ଜ୍ଞାପନ କରିବାର ଆବଶ୍ୟକତା ରହିଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ପ୍ରଥମ କାର୍ଯ୍ୟ ହେଉଛି କି ରେସ୍କ୍ୟୁ କିଭଳି କରାଯିବ ଏବଂ ଯେଉଁ ମାନେ ବର୍ତ୍ତମାନ ଯେଉଁମାନଙ୍କର ମୃତଦେହ ଏ ବଗି ତଳେ ଫସି ରହିଥିବାର ଅନୁମାନ କରାଯାଉଛି ତାକୁ କିଭଳି କଢ଼ାଯାଇପାରିବ।